କୁଆଡ଼େ ଗଲେ ରାନୁ ମଣ୍ଡଳ? କେମିତି ଅଛନ୍ତି ଭାଇରାଲ ସେନ୍ସେସନ୍ ରାନୁ ମଣ୍ଡଳ? ଆଉ ଶୁଭୁନି ତାଙ୍କ କଣ୍ଠରୁ ସୁରିଲା ଗୀତ। ରାତାରାତି ନାଁ କମାଇଥିଲେ ରାନୁ ମଣ୍ଡଳ, ଏବେ ମାଗୁଛନ୍ତି ଭିକ। ତେବେ କାହିଁକି ହେଲା ଏଭଳି ଅବସ୍ଥା? ଦିନେ ଷ୍ଟେସନ ପାଖରେ ଗୀତ ଗାଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ। ଏହାପରେ ତାଙ୍କୁ ମିଳିଥିଲା ବଲିଉଡରେ ଗୀତ ଗାଇବାର ସୁଯୋଗ। ବଲିଉଡର କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆ ରାନୁଙ୍କୁ ଦେଇଥିଲେ ଗୀତ ଗାଇବାର ସୁଯୋଗ, ଆଉ ରାତାରାତି ରାନୁ ପାଲଟି ଯାଇଥିଲେ ଷ୍ଟାର। ତେବେ କିନ୍ତୁ ରାନୁ ସମ୍ଭାଳି ପାରିଲେନି ନିଜ ଷ୍ଟାରଡମ୍। କିଛି ମାସ ଭିତରେ ପୁଣି ଯେଉଁ ଅବସ୍ଥାକୁ ହୋଇଯାଇଛି ସେହି ଅବସ୍ଥା। ଭଙ୍ଗା ଦଦରା ଘରେ ରହୁଛନ୍ତି ରାନୁ ମଣ୍ଡଳ। ଓଳିଏ ଖାଇଲେ ଓଳିଏ ଏବେ ରହୁଛନ୍ତି ଉପାସ। ଖାଲି ସେତିକି ନୁହେଁ, କାମ କରୁନି ମୁଣ୍ଡ, ପାଗଳି ଭଳି ହେଉଛନ୍ତି ରାନୁ ମଣ୍ଡଳ। ଏକଥା ଆମେ କହୁନୁ, ଭାଇରାଲ ହେଉଥିବା ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଖାଇବାକୁ ହାତ ପତାଉଛନ୍ତି ରାନୁ। ଷ୍ଟେସନରେ ଆଗରୁ ଭିକ ମାଗି ଚଳୁଥିଲେ, ହେଲେ ଗୋଟିଏ ଗୀତ ତାଙ୍କୁ ରାତାରାତି ଭାଇରାଲ କରିଦେଲା। ଏହାପରେ ରିଆଲିଟି ଶୋକୁ ଯାଇ ପହଞ୍ଚିଥିଲେ, ଯେଉଁଠି ତାଙ୍କୁ ବଲିଉଡରେ ଗୀତ ଗାଇବାକୁ ମିଳିଥିଲା ସୁଯୋଗ। ତେବେ ସେଇ ବର୍ଷ ସେ ଚର୍ଚ୍ଚାରେ ରହିଥିବା ବେଳେ ଏବେ ଦୀର୍ଘ 4ରୁ 5 ବର୍ଷ ହେବ ଆଉ ଶୁଣିବାକୁ ମିଳୁନି ରାନୁଙ୍କ ବିଷୟରେ। ନା ସେ ଗୀତ ଗାଉଛନ୍ତି, ନା ସେ କୌଣସି ଶୋକୁ ଆସୁଛନ୍ତି। ଭିକ ମାଗି ଚଳୁଛନ୍ତି ରାନୁ ମଣ୍ଡଳ। ଜଣେ ତାଙ୍କର ଭିଡିଓ ବନାଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି। କମ୍ ସମୟ ଭିତରେ ଉପରକୁ ଉଠିଲେ ଆଉ କମ୍ ସମୟ ଭିତରେ ହିଁ ଚର୍ଚ୍ଚାରୁ ଦୂରେଇ ଯାଇଛନ୍ତି। ଏହା ହୁଏତ ଇଣ୍ଟରନେଟରେ ରାନୁ ମଣ୍ଡଳଙ୍କ ବିଷୟରେ ଶେଷ ଥର ପାଇଁ ଶୁଣିବାକୁ ମିଳିଛି। ଏବେ 4 ବର୍ଷ ପରେ ସ୍ପଟଲାଇଟ୍ ଚାଲିଯିବା ପରେ କେବଳ ପ୍ରଶଂସା ନୁହେଁ, ବରଂ ଜୀବନକୁ ପଥଭ୍ରଷ୍ଟ କରୁଥିବା ଜଣେ ମହିଳା ପାଲଟି ଯାଇଛନ୍ତି ରାନୁ ମଣ୍ଡଳ। Bureau report,
news Odia.